ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ତ ବର୍ଷା ଦିନ। ବର୍ଷା ଦିନରେ କେଉଁ ମାଛ ସବୁଠୁ ବେଶୀ ମିଳେ ଆଉ କେଉଁ ମାଛ ସବୁଠୁ ପ୍ରିୟ? କଥାରେ ଅଛି ପରା, ଚାକିରି କରିବ ତ ପୋଲିସ ଆଉ ମାଛ ଖାଇବ ତ ଇଲିସି। ନା କ'ଣ ବନ୍ଧୁମାନ?
ମାମା, ଇଲିସି ମାଛ ବନେଇଛ ନା? ଖଟା ଦେଇକି ବନେଇଛ ନା ତେନ୍ତୁଲି ରସ ଦେଇକି? ଓହୋ, ଭାତ ଆଜି ପୁରା ଝୋଳ। ଆଜି ଡାଲି ଫାଲି କିଛି ବୋଲି କିଛି ଖାଇବିନି, ଖାଲି ଝୋଳ ଆଉ ଭାତ, ବାସ୍। ଏତିକିରେ ତ ପୁରା ପୁରା ମନଟା ପୁରା ଶାନ୍ତି ହେଇଯିବ।
ଆରେ ହଁ, ତେନ୍ତୁଲି ରସ ଦେଇ ବନାଉଛି। ହଁ ସାଙ୍ଗମାନେ, ମୁଁ ହେଉଛି ସ୍ମିତା। ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମୋର ୟୁଟ୍ୟୁବ୍ ପେଜ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ରେ ଥିଲେ ନିଶ୍ଚୟ ଫଲୋ କରନ୍ତୁ। ବହୁତ ସାରି ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ମୁଁ ସେଥିପାଇଁ ମସଲା ନେଇଛି, ସୋରିଷ ନେଇଛି, ଜିରା ନେଇଛି, ଟିକେ ପୋସ୍ତ ନେଇଛି ଏବଂ ନେଇଛି ଶୁଖିଲା ଲଙ୍କା। ଆପଣ ଚାହିଁଲେ ରସୁଣ ବି ଆଡ଼୍ କରିପାରିବେ।
ମାମା, ରସୁଣ ଦବନି, ମୋତେ ରସୁଣ ସ୍ମେଲ୍ ଜମା ବି ଭଲ ଲାଗେନି।
ଠିକ୍ ଅଛି, ଠିକ୍ ଅଛି। ତାକୁ ଟିକେ ବତୁରେଇ ଦେବା ଅଧଘଣ୍ଟା ପାଇଁ, କାରଣ ବାଟିବା ପାଇଁ ସୁବିଧା ହେବ। ଏବଂ ଇଲିଶି ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେବା ପରିଷ୍କାର କରିକି। ଦେଖନ୍ତୁ, ମୁଁ ମସଲାକୁ ଅଧଘଣ୍ଟା ପାଇଁ ଭିଜେଇ ଦେଇଥିଲି, ତାକୁ ଟିକେ ଛାଣିଦେଲି, ତାପରେ ତାକୁ ବାଟିକି ରଖିଦେଇଥିଲି।
ମାମା, ମାଛ ଭଜାରେ କ'ଣ ଏତେ କମ୍ ତେଲ ଦେଇଛ?
ଆରେ, ଇଲିଶି ମାଛରୁ ତ ତେଲ ବାହାରେ, ସେଇଥିପାଇଁ ତ ମାଛ ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ସମସ୍ତେ ବହୁତ ଖାଇବା ପାଇଁ ଭଲ ପାଆନ୍ତି ଏବଂ ଦେହ ପାଇଁ ମଧ୍ୟ ବହୁତ ହିଁ ଭଲ। ତେଣୁ ଆକୁ କମ୍ ତେଲ ଦେଇ ଭଜାଯାଏ, କାରଣ ସେଥିରୁ ତେଲ ବାହାରେ ଏବଂ ପୁରା ଲୋ ଫ୍ଲେମ୍ରେ ଭଜାଯାଏ। ଯଦି ବେଶୀ ଫ୍ଲେମ୍ ଦେବା, ତାହେଲେ ମାଛ ପୋଡ଼ିଯିବ ଏବଂ ସ୍ୱାଦ ପୁରା ନଷ୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସେଇ ଯେଉଁ ତେଲ ଥିଲା, ସେଇ ତେଲରେ ମୁଁ ଆଉ ଟିକେ ସୋରିଷ ତେଲ ଦେଇଛି। ଏବଂ ଯେହେତୁ ମୁଁ ଟିକେ ତେନ୍ତୁଲି ଭିଜେଇକି ରଖିଥିଲି, ମୁଁ ଅଳ୍ପ ତା ଦେହରେ ଫୁଟଣ ଦେଲି, ଶୁଖିଲା ଲଙ୍କା ଦେଲି, ତାକୁ ଟିକେ ଫୁଟେଇ ଦେବା। ଏବଂ ମୁଁ ତେନ୍ତୁଲି ଭିଜେଇକି ରଖିଥିଲି, ତେନ୍ତୁଲି ରସ ବର୍ତ୍ତମାନ ଦେଇଦେଲି। ମୁଁ ଟିକେ କମ୍ ତେନ୍ତୁଲି ବ୍ୟବହାର କରୁଛି, କାରଣ ସେଥିରେ ଟିକେ ଟମାଟୋ ବି ଦେଇଛି। ଆପଣ ଚାହିଁଲେ ପୁରା ମାତ୍ରାରେ ଆପଣ ତେନ୍ତୁଲି ରସ ତରକାରୀ ହିସାବରେ ଦେଇପାରିବେ, ଆପଣଙ୍କର କେମିତି ଖଟା ଦରକାର। ଆଉ ବେଶୀ ବି ଖଟା ହେଇଗଲେ ଏମିତି ତରକାରୀର ଆଉ ଟେଷ୍ଟ ରୁହେନି। ତେଣୁ ଆପଣ ସେଇ ଆପଣଙ୍କ ତରକାରୀ ହିସାବରେ ଆପଣ ଦେଖିକି ଦେବେ। ତାପରେ ତାକୁ ଟିକେ ଫ୍ରାଏ କରିଦେବା, ଯେମିତିକି ଟମାଟୋ ଯେପର୍ଯ୍ୟନ୍ତ ନରମ ହେଇଛି, ଟିକେ ଲୁଣ ପକାଇକି ଆମେ ତାକୁ ଫ୍ରାଏ କରିଦେବା। ତାପରେ ତା ଦେହରେ ସେଥିରେ ନଖ ଉଷୁମ ଗରମ ପାଣି ଦେବା। ଯେମିତି ଝୋଳ ଆପଣ ରଖିବେ, ସେଇଭଳି ଭାବରେ ଦେବେ।
ମାମା, ମାମା, ଜାଣିଛ, ମୋ ଫ୍ରେଣ୍ଡଙ୍କର ବି ଆଜି ବନୁଛି ଇଲିସି ମାଛ।
ଠିକ୍ ଅଛି, ଠିକ୍ ଅଛି। କାହାର ଇଲିସି ମାଛ କେତେ ଟେଷ୍ଟି ଅଛି, ଦୁଇ ଜଣ କଥାବାର୍ତ୍ତା ହେଇ କହିବ। ବର୍ତ୍ତମାନ ଯେଉଁ ଭଜା ମାଛ ଗୁଡ଼ିକ ସେଥିରେ ଦେଇଦେବା। ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ମସଲା ଦେଇନି। ମସଲା କେତେବେଳେ ଦିଆହେବ, ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ବର୍ଷା ଦିନେ ଇଲିସି ମାଛ ଆଉ ଖାଇବା ପାଇଁ ତ ବହୁତ ହିଁ ଭଲ ଲାଗେ। ତା ଗରମ ଗରମ ଭାତକୁ ଇଲିସି ମାଛ ବହୁତ ହିଁ ଭଲ ଲାଗେ। ଏବଂ ଇଲିସି ମାଛରେ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି। ଆପଣ ତାକୁ ଖାଲି ଭାଜନ୍ତୁ ଅଳ୍ପ ଟିକେ। ବହୁତ ଜଣ ତ କଞ୍ଚା, ଏଇଟା ଆକ୍ଚୁଆଲି କଞ୍ଚା ମାଛର ରେସିପି, କିନ୍ତୁ ମୁଁ ତାକୁ ଟିକେ ଫ୍ରାଏ କରିଛି, ନହେଲେ ଝିଅ ଖାଇବନି। ତାପରେ ମୁଁ ସେଥିରେ କଞ୍ଚା ଲଙ୍କା ଦେଇଦେଇଛି, କଟା କଞ୍ଚା ଲଙ୍କା। ଆପଣ ଚାହିଁଲେ ଆପଣ ଯେମିତି ରାଗ ଖାଆନ୍ତି, ସେଇ ହିସାବରେ ଦେଇପାରିବେ।
ମାମା, ଭାତ କ'ଣ କରିସାରିଲଣି?
ଆରେ ହଁ, ଏବେ ଜଷ୍ଟ ଭାତ ହେଇଗଲା। ଦେଖନ୍ତୁ, ଏବେ ମୁଁ ଯାଇକି ମସଲା ଦେଲି। 5 ମିନିଟ୍ ଖଣ୍ଡେ ଫୁଟି ସାରିଲା ପରେ ତାପରେ ଏବେ ମୁଁ ମସଲା ଦେଲି, ଯେଉଁ ଦେଇଥିଲି ସୋରିଷ, ଜିରା, ଶୁଖିଲା ଲଙ୍କା, ଟିକେ ପୋସ୍ତ। ଆପଣମାନେ ଯଦି ପୋସ୍ତ ନଥିବ, ତାହେଲେ ଅଳ୍ପ ଟିକେ କାଜୁ ମଧ୍ୟ ବାଟି ପାରିବେ। ସେଟା ଟିକେ ଭିଜେଇକି ରଖିକି ବାଟିଲେ ବଟାଟା ଭଲ ହୁଏ। ତାପରେ ଏଇ ସମୟରେ ମୁଁ ଦେଇଛି। ଆଉ ପ୍ରଥମରୁ ମୁଁ କିନ୍ତୁ ମସଲା ଦେଇନି। ଏଇ ସମୟରେ ମସଲା ଦେଇକି ପୁଣି ଲୋ ଫ୍ଲେମ୍ରେ ରଖି ତାକୁ 5ରୁ 10 ମିନିଟ୍ ଭଲ ଭାବରେ ଫୁଟେଇ ଦେବେ, କାରଣ ମସଲାଟା ଟିକେ ସିଝିବ। ଅଧା କପ୍ ନଡ଼ିଆ ରସ ଆଡ଼୍ କରିବା।
ଟିକେ ବେଶୀ ଝୋଳ ରଖିବ, ମୁଁ ତ ଖାଲି ଝୋଳ ଆଉ ଭାତ, ଝୋଳ ଆଉ ଭାତ, ଜମାରୁ ବି ଆଜି ଡାଲି ଖାଇବିନି।
ହଉ, ହେଲା ହେଲା, ଖାଇବୁ ଖାଇବୁ, ଖାଲି ଝୋଳ ଆଉ ଭାତ ଖାଇବୁ। ମାନେ କଣ୍ଟା ତ ତୋତେ ବାଛିବା ପାଇଁ ବହୁତ ସମୟ ଲାଗେ। ଗୋଟେ ପିସ୍ ମାଛ ଖାଇବାକୁ ବୋଧେ ଘଣ୍ଟାଏ ଲଗେଇ ଦେଉ କି କ'ଣ। ତାପରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆଗରୁ ଆମେ ଟିକେ ମାଛରେ ପକାଇଥିଲା, ଟିକେ ଟମାଟୋ କଷିଲା ବେଳେ ପକାଇଥିଲେ, ସେଇ ହିସାବରେ ଆପଣ ଲୁଣ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲା ଆମର ଇଲିଶି ମାଛର ତେନ୍ତୁଲି ରସ ଦିଆ ଝୋଳ। ଆପଣମାନେ ମଧ୍ୟ ଠିକ୍ ଏଇଭଳି ଭାବରେ ବନାନ୍ତୁ ଏବଂ ଖାଆନ୍ତୁ।
ଦେଖନ୍ତୁ, କେତେ ବଢ଼ିଆ ଲାଗିବ ଖାଇବା ପାଇଁ।
ହଁ ସାଙ୍ଗମାନେ, ଖାଲି ବନେଇବେ ଆଉ ଖାଇବେ, ଏମିତି କରିକି ଆମକୁ କିନ୍ତୁ ଭୁଲିଯିବନି। ଆମର ଭିଡ଼ିଓକୁ ନିଶ୍ଚୟ, ଆମର ଯେଉଁ ଫେସବୁକ୍ରେ ପେଜ୍କୁ ନିଶ୍ଚୟ ଫଲୋ କରିବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରି ମାତ୍ରାରେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ।
ଲାଷ୍ଟରେ ଗ୍ୟାସ୍ ବନ୍ଦ କରିବା ଆଗରୁ ଗୋଟେ ଚାମଚ ସୋରିଷ ତେଲ ଦେଇଦେବେ। ତା'ର ସ୍ୱାଦଟା ବହୁତ ଭଲ ରୁହେ, ଏକଦମ ବି କଞ୍ଚାଳିଆ ଲାଗିବନି। ନିଶ୍ଚୟ ସୋରିଷ ତେଲ ଦେବାକୁ ଭୁଲିବେନି। ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ତାହେଲେ ଧନିଆ ପତ୍ର କଟା ମଧ୍ୟ ଦେବେ। ଠିକ୍ ଅଛି ସାଙ୍ଗମାନେ, ଆପଣ ମୋର ୟୁଟ୍ୟୁବ୍ ପେଜ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ ଆଉ ବହୁତ ସାରି ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଭାତ ଏବଂ ତରକାରୀ ପୁରା ରେଡ଼ି। ମୋ ଝିଅ ତ ଖାଇବା ପାଇଁ ବସିଗଲାଣି। ଆଉ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କେମିତି ମୋର ଭିଡ଼ିଓ ଆପଣଙ୍କୁ ଲାଗୁଛି। ନିଜର ଯତ୍ନ ନିଅନ୍ତୁ। ଧନ୍ୟବାଦ।